Hi friends, Jay Jagannath. Welcome to my YouTube channel. ବର୍ତ୍ତମାନ ମୁଁ ଆସିଛି ଗାଁକୁ। ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବୁ ସମସ୍ତେ ଏକାଠି ହୋଇକି। ଆମ ଗାଁଠୁ ପ୍ରାୟ 30 କିଲୋମିଟର ଦୂରରେ ସୁନାଖେଳା ପାଖରେ କୋଟଗଡ଼ ପାର୍କ, ଯେଉଁଟାକି ବହୁତ ଫେମସ୍ ହେଇଯାଇଛି। ବହୁତ ଓଡ଼ିଆ ମୁଭି ମଧ୍ୟ ସେଠି ସୁଟିଂ ହେଲାଣି। ସମସ୍ତେ ରେଡ଼ି ହେଇଗଲେଣି ପ୍ରାୟ। ସଙ୍ଗୀତା ସେଠି ମୁଁ ଆସିଛି, ଦେଖିବା ସଙ୍ଗୀତା କ'ଣ କରୁଛି। ହାଏ ସଙ୍ଗୀତା।
ହାଏ।
ପାର୍କ ଯିବା ପାଇଁ ରେଡ଼ି ତ?
ନା, ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ସନ୍ତ ଆଉ ରଞ୍ଜୀବ ଆସିଲେ ସେମାନଙ୍କୁ ଖାଇବାକୁ ଦେବି, ତାପରେ ଆମେ ଯିବା।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ଘରକୁ ଯିବା, ଦେଖିବା ସେଇଠି ସମସ୍ତେ ରେଡ଼ି ହେଲେ ନା ନାହିଁ। ଆମେ ବହୁତ ଗ୍ୟାଙ୍ଗ ହେଇଯିବୁ ଆଜି। ଚାଲନ୍ତୁ। ଦେଖନ୍ତୁ, ପାର୍କ ଯିବା ଆମେ ପ୍ରାୟ ସମସ୍ତେ ରେଡ଼ି ହେଇଗଲେଣି। ଖାଲି ଆମେ ଯିବୁ ଏବେ ସମସ୍ତେ ମିଶିକି, ପୁରା ତିନିଟା ବାଇକ୍ରେ ଯିବୁ ସମସ୍ତେ ଏକାଠି ହୋଇକି। ତ ଆମେ ବାହାରିଲୁ, ଦୁଇଟା ବାଇକ୍ ଆଉ ଗୋଟେ ବାଇକ୍ ସଙ୍ଗୀତା ସ୍କୁଟିରେ ସେମାନେ ସମସ୍ତେ ଆସିବେ। ଚାଲନ୍ତୁ, let's go. High friends, ଦେଖନ୍ତୁ ଆମେ ବର୍ତ୍ତମାନ ଆସି ଇଟାମାଟିରେ ପହଞ୍ଚି ଗଲୁଣି। ସେମାନେ ଆମ ପଛରେ ଆସୁଛନ୍ତି। ଦେଖନ୍ତୁ ଆମ କ'ଣ ମୋ ନାତି ବସିଛନ୍ତି ଆଗରେ। ଦେଖନ୍ତୁ, ଆମେ ଆସି ଇଟାମାଟିରେ ପହଞ୍ଚି ଯାଇଛୁ। ଏଇଠି ଟିକେ ରହିଛୁ, କାରଣ ସଙ୍ଗୀତା ଏକା ପଛରେ ପଡ଼ିଯାଇଛନ୍ତି। ରାସ୍ତାରେ ଅପେକ୍ଷା କରୁଛୁ ତାଙ୍କ ପାଇଁ। ତୁ ଏଠି ଚଢୁଛୁ, ମୁଁ ପଡ଼ିଯିବିନି? ଦେଖନ୍ତୁ, ଆମ ପୁଅ ବସିଛି।
ଏଇ ମଦୁଆ।
ମଦୁଆ ଟିକେ କହିଦେଲୁ, ଟାଟା।
ଏଇ।
ବର୍ତ୍ତମାନ ଏମାନେ ପଛରେ ପଡ଼ିଯାଇଥିଲେ, ଆସିକି ଏଇଠି ପହଞ୍ଚିଲେ।
ତମ ପାଇଁ ଅପେକ୍ଷା।
ସମସ୍ତଙ୍କ ଗାଡ଼ି ଓଭରଲୋଡ଼। ଆମେ ପାଖ ବାଟ ବୋଲି ହେଲମେଟ୍ କିଏ ପିନ୍ଧିନ, କିନ୍ତୁ ଆପଣମାନେ ହେଲମେଟ୍ ନିହାତି ପିନ୍ଧିବେ ଯେଉଁଟା ଡ୍ରାଇଭିଂ କରିବେ, ଲଙ୍ଗ ଡ୍ରାଇଭିଂ।
ଆସିକି ପହଞ୍ଚିଛୁ। ଆମର ଆଉ 10 କିଲୋମିଟର ଅଛି ଆମେ ପହଞ୍ଚିବା ପାଇଁ। ପଛରେ ଏଠି ସିଧୁ ଗାଡ଼ି, ଆଗରେ ସନ୍ତ ଗାଡ଼ି। ଆମେ ଯାଉଛୁ ସମସ୍ତେ। ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ଲକି ଟିକେ ଅନେଇଲୁ।
ଏଇଟା ହେଉଛି ଆମର ବୋଲଗଡ଼ ବ୍ରିଜ୍, ଯେଉଁଠିକି ଭ୍ୟୁ ବହୁତ ସୁନ୍ଦର ଲାଗିବ। ଏଇଠି ପାହାଡ଼ର ଭ୍ୟୁ ଦେଖିବେ ଆପଣମାନେ, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ଇଏ। ଏଠି ବହୁତ ଲୋକ ରୁହନ୍ତି, ଫଟୋ ଉଠାନ୍ତି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ। ବର୍ଷା ବି ହେଲାଣି ଜୋରସେ, ଆମକୁ ସେଥିପାଇଁ ରେନିକୋଟ୍ ବି ଆଣିନୁ। ଏତେ ଲୋକ ବି ରେନିକୋଟ୍ ପିନ୍ଧି କେମିତି ବସିଥାନ୍ତୁ ବାଇକ୍ରେ? ତ ଆମକୁ ସେଇଠି ଗୋଟେ ଷ୍ଟପେଜ୍ ଦେଖିକି ରହିବାକୁ ପଡ଼ିବ। ଇଏ ଦେଖନ୍ତୁ, ଇଏ ଏଇଠି ଅଛନ୍ତି ଏଇ ଜାଗାରେ। ସୁନାଖେଳାରେ ଆଉ 4 କିଲୋମିଟର ରହିଲା କୋଟଗଡ଼ ପାର୍କ, ପାଖାପାଖି ହେଇଗଲୁଣି। ବର୍ଷା ହେଉଥାଏ ଝିପି ଝିପି, ତା ଭିତରେ ବି ଆମେ ନ ରହି ଆସିଛୁ ଭାରି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆମର ଟିକେ ହାଏ କରିଦେଲା। ଦେଖନ୍ତୁ, ଏମାନେ ଆସିକି ପହଞ୍ଚିଛନ୍ତି ଏଇଠି। ଆଉ ଗୋଟେ ଦଳ ଏଇଠି ପହଞ୍ଚିଛନ୍ତି ସୁନାଖେଳା ପାଖାପାଖି। ପାଖରେ ପାନଗର ଆସି ପହଞ୍ଚି ଯାଇଛି, ମୋ ଭାଇର ଶ୍ୱଶୁର ଘର। ଏଠି ଟିକେ ରେଷ୍ଟ ନେବୁ, ତାପରେ ଆମେ ପାର୍କ ଯିବୁ ବୁଲିବା ପାଇଁ।
ଭାଉଜଙ୍କର ଘରକୁ ଆମେ ଆସିଛୁ, ସେଥିପାଇଁ କି ଭାଉଜ ବହୁତ ଖୁସି। ତାଙ୍କ ଗୋଡ଼ ଆଉ ତଳେ ଲାଗୁନି। ଏଇଠି ଆମ ମାଉସୀ, ଭାଉଜଙ୍କର ବୋଉ। ମାଉସୀ, ଟିକେ ଅନେଇଲ। ରାଜା, ଆସିଲୁ, ଆସେ। ରାଜା ଅଛି, ସେ ଲାଜ କରୁଛି। ଭାଉଜଙ୍କର ଭାଇ ରାଜା ଅସୁର ଲାଜ କରିକି ଘର ଭିତରେ ପଶିଲାଣି।
ଯା ଗୁଣ୍ଡୁଆ, ତୁ ବାରିକି ଯା, ନେଇକି ଆସ।
ତୁ ନା କିଏ?
ଗୁନୁକୁ ଥଣ୍ଡା ହେଇଯାଇଛି, ଗୁନୁ ଥଣ୍ଡା ପିଇବ।
ଆମେ ସୁନାଖେଳାରେ ପହଞ୍ଚିଲା ପରେ ପ୍ରଥମେ ଭାଉଜଙ୍କ ଘରକୁ ଯାଇଥିଲୁ। ସେଠିକି ଗଲା ପରେ ତାଙ୍କ ଘର ପାଖରେ ଗୋଟେ ତାରିଣୀ ମନ୍ଦିର ଥିଲା, ଯେଉଁଟାକି ବହୁତ ସୁନ୍ଦର ଜାଗା ଥିଲା। ସେଥିପାଇଁ ଯେହେତୁ ଯାଇଥିଲୁ ସମସ୍ତେ ଫ୍ୟାମିଲି ସହ, ତ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆମେ ତାରିଣୀ ମନ୍ଦିର ସମସ୍ତେ ବାହାରି ପଡ଼ିଥିଲୁ। ଆସିକି ସେ ଜାଗାରେ ମଧ୍ୟ ପହଞ୍ଚି ଯାଇଥିଲୁ। ସେଠାକୁ ଆସିଲା ପରେ ଯେହେତୁ ଟାଇମ୍ ହେଇଯାଇଥିଲା ବହୁତ ସମୟ, 1 2ଟା ବାଜି ଯାଇଥିଲା, ତ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। କିନ୍ତୁ ବାହାର ପରିବେଶ ଥିଲା ବହୁତ ସୁନ୍ଦର, ଅତି ରୋମାଞ୍ଚକର। ମାନେ ସହରଠୁ ଅତି ପାଖରେ ଥିଲେ ବି ସେଠି ମାନେ ଶାନ୍ତ ପରିବେଶ ପୁରା ମନକୁ ମୋହି ନେଉଥିଲା। ଆମେ ସମସ୍ତେ ଆସିଥିଲୁ, ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା।
ତାରିଣୀ ମା ବହୁତ ପ୍ରତ୍ୟକ୍ଷ ଠାକୁର। ଆମେ ଯାହା ମାଗୁଛୁ, ଯଦି କିଛି ମାନସିକ ରଖିଥିବା, ତାହେଲେ ସମସ୍ତଙ୍କର ମାନସିକ ପୂରଣ ହୁଏ।
ଏଇଠି ନାଇଁ, ଯେଉଁମାନେ ମାନସିକ ରଖୁଛନ୍ତି, ଏଠି ଘୋଡ଼ା ଆଣିକି ଠାକୁରାଣୀକି ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ବି ବାହାଘର ବି ହୁଏ। ଦେଖନ୍ତୁ, ସେପଟେ ବିବାହ ମଣ୍ଡପ ଅଛି। ଯେଉଁମାନେ ମ୍ୟାରେଜ୍ ପାଖାପାଖି ଗାଁରୁ ଏଠି ହିଁ ହୁଅନ୍ତି।
ଆମ ଗାଁ ଆମ ବିକାଶ ପାନଗର।
ତାପରେ ମୁଁ ମନ୍ଦିରର ବେଢ଼ା ଚାରିପଟ ବୁଲିଥିଲି, ତାର ପରିବେଶକୁ ଉପଭୋଗ କରୁଥିଲି। ମନ୍ଦିର ଚାରିପଟରେ ଛୋଟ ଛୋଟ ଗଛ ସବୁ ଲାଗିଥିଲା, ବହୁତ ଭଲ ଲାଗୁଥିଲା। ସେଇଟା ତାଙ୍କ ଗାଁର ମ୍ୟାରେଜ୍ ପାଇଁ ଗୋଟେ ଭଲ ଜାଗା ବି ଅଛି, ମାନେ ରିସେପସନ୍ ସେ କରୁଛନ୍ତି। ସେ ସାଇଡ଼୍ରେ ଗୋଟେ ବର ଗଛ ଅଛି, ସେ ସାଇଡ଼୍ରେ ବହୁତ ବଡ଼ ଫିଲ୍ଡ ଅଛି, ସେଇଠି ରିସେପସନ୍ ବି ହୁଏ। ତାପରେ ଶେଷରେ ମାଆଙ୍କର ଦର୍ଶନ ବି ହେଇଗଲା, ମନ ଆତ୍ମତୃପ୍ତି ହୋଇଗଲା। ଜୟ ମା ତାରିଣୀ। ମୁଁ ଆସିଛୁ ସମସ୍ତେ, ତାପରେ ଯିବୁ, ଖରାବେଳ ଲଞ୍ଚଟା କରିବୁ, ତାପରେ ଯିବୁ ପାର୍କ ବୁଲିବା ପାଇଁ। ଏ ଟିଟି।
କ୍ଷମା କରିଦିଅ।
ଏଇଠି ଠାକୁରାଣୀଙ୍କ ମହିମା ଶୁଣନ୍ତୁ ଆମ ଭାଉଜଙ୍କଠୁ। ତାଙ୍କ ଗାଁ ଯେହେତୁ, ସେ ଠାକୁରାଣୀଙ୍କ ମହିମା ଜାଣିଛନ୍ତି, ତ ସେ ଏଇଠି କହୁଛନ୍ତି। ତାଙ୍କ ଗାଁ ନା। ଆମ ଲକି ଏଠି ଚନ୍ଦନ ଘୋରିଲେଣି, ଦେଖନ୍ତୁ।
ଲକି, ଶ୍ରଦ୍ଧାକୁ ଟିକେ ଚନ୍ଦନ ଲଗେଇଦେ।
ସିନ୍ଦୁର ଲଗେଇବୁନି।
ଫାଇନାଲି ମାଆଙ୍କର ଦର୍ଶନ ବି ହେଇଗଲା। ତାପରେ ଆମେ ଘରକୁ ସମସ୍ତେ ବାହାରି ପଡ଼ିଥିଲୁ ଯିବା ପାଇଁ। ଗଲା ପରେ ସେଇଠି ଲଞ୍ଚ କରିବୁ ବୋଲି ପ୍ଲାନିଂ ଥିଲା। ଯେହେତୁ ସରିଥିଲା, ଆମେ ମନ୍ଦିର ବୁଲିକି ଆସିଲା ପରେ ଫାଇନାଲି ଭାଉଜଙ୍କ ଏଇଠି ଖାଇବା ହେବ ଏବେ, ଦ୍ୱିପହର ଖାଇବାଟା। ଖାଇବା ବହୁତ ବଢ଼ିଆ ଥିଲା। ଆମେ ସମସ୍ତେ ଖାଇକି ପାଇଁ ମାନେ ବହୁତ ଖୁସି ହେଲୁ।
ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, କଦଳୀ ପତ୍ରରେ ପୁଣି ଖାଇବାକୁ ଦେଇଛନ୍ତି।
ଏଇଟା ଛତୁ,
ଝିଅ, ତୁ ଗୋଡ଼ ପଛକୁ ଚକା ଉଡ଼ିବ
ପାମ୍ପ, ଚିକେନ, ଡାଲ।
ନାଇଁ, ରସୁଣକୁ ପାଣି।
ତାର ଏଇଟା ସାଲାଡ଼ ଅଛି, ଆମ୍ବ ଅଛି।
ମାଇଁକୁ ଅଲଗା କଲେ ହବ, ମାଇଁ ତ ଖାଇବେନି ଏଥିରେ।
ବଢ଼ିଆ ଲାଗିବ ଖାଇବାକୁ କଦଳୀ।
ଟିକେ ଟିକେ ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି।
ଦେଖନ୍ତୁ, ଆମ ପିଲାମାନଙ୍କୁ ଦେଖନ୍ତୁ, ସେମାନେ ଭିଡ଼ି ପକାଅ, ଭିଡ଼ି ପକାଅ।
ହଁ।
ପୂଜା ଭାଷ ଆଇଁଷ ଖାଇବନି ନା? ଏ ମୋ ଆଖିର କଣ ହେଇଯାଉଛି ଲାଇଟ୍।
ଚିକେନ। କେମିତି ଲାଗୁଛି? ଓକେ, ଆମେ ଖାଇଦେବୁ ସମସ୍ତେ। ବାହାରିଲୁ କୋଟଗଡ଼ା ପାର୍କ, ସୁନାଖେଳା ଛକରୁ ରାଇଟ୍ ସାଇଡ଼୍ ଆସିଲୁ, ଯାଉଛନ୍ତି। ଯେହେତୁ ଏଇଟା ଚାଲିଛି ଆମର ଶିବଙ୍କ ବାର, ତ ସମସ୍ତେ ବୋଲ ବମ୍ ବି ଯାଉଛନ୍ତି। ଓମ୍ ନମ ଶିବାୟ, ଜୟ ଶିବ ଶମ୍ଭୁ। ବହୁତ ବଢ଼ିଆ ରାସ୍ତା ବି ଅଛି ପାର୍କ ଯିବା ପାଇଁ। ଲୋକେସନ୍ ବହୁତ ସୁନ୍ଦର ଫଟୋ ଫଟୋ ଉଠିବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ବର୍ଷା ଟିକେ ଟିକେ ହେଉଛି, ତା ଭିତରେ ବି ଆମ ଯାତ୍ରା ଚାଲିଛି।
ଆଉ ଏଇଠୁ ପ୍ରାୟ 1 କିଲୋମିଟର ରାସ୍ତା ପହଞ୍ଚିଯିବୁ, ତାପରେ ଆମେ ପାର୍କ ଭିତରେ। ଆମେ ଆସି ପହଞ୍ଚି ଯାଇଛୁ କୋଟଗଡ଼ ପାର୍କରେ। ଏଟା ବାହାର ଜାଗାଟା, ଏଣ୍ଟ୍ରାନ୍ସ ଟିକେଟ୍ କାଉଣ୍ଟର। 9ଟା ଟିକେଟ୍ ଆମ ଦରକାର। 9ଟା ଏଇଠି ଆସିବେ ଟିକେଟ୍ କାଉଣ୍ଟର, ଫାଷ୍ଟ ଟିକେଟ୍ କରିକି ତାପରେ ଯିବେ। ବର୍ଷା ବି ହେଉଛି, ଲୋକ ବହୁତ କମ୍ ଆସୁଛନ୍ତି। ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି ବହୁତ ସୁନ୍ଦର ଥିଲା। ଯେହେତୁ ସେଦିନ ବର୍ଷା ହେଉଥିଲା, ପ୍ରାୟ ଲୋକ କମ୍ ଆସିଥିଲେ। ତା ଭିତରେ ବି ବହୁତ କିଛି ଲୋକ ଆସିଥିଲେ, ଯେଉଁମାନେ କି ଭିତରେ ଥିଲେ। ପ୍ରଥମେ ପ୍ରଥମେ ତ ଆମେ ଜାଣିପାରିନଥିଲୁ, ଭାବୁଥିଲୁ ଲୋକ କିଏ ଆସିନାହାନ୍ତି ଖାଲି। କିନ୍ତୁ ପରେ ଭିତରକୁ ଗଲା ପରେ ଦେଖିଲୁ ବହୁତ ସାରା ଲୋକ ଆସିଥିଲେ। ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ପାର୍କ ସହିତ ରିସୋର୍ଟ ବି। ଏଇଠି ବହୁତ ମ୍ୟାରେଜ୍ ଫଙ୍କସନ୍ ବି ହୁଏ। ଯେଉଁମାନେ କି ବୁକିଂ କରୁଛନ୍ତି, ସେମାନେ ଯାଇକି ମ୍ୟାରେଜ୍ ଫ୍ୟାରେଜ୍ କରନ୍ତି। ଆଉ କିନ୍ତୁ ବର୍ଷା ପାଗଟାକୁ ବିଗାଡ଼ି ଦେଇଥିଲା। ସେଇଦିନ ଆମେ ରିଲ୍ସ କରିବାରେ ପ୍ରାୟ ବ୍ୟସ୍ତ ଥିଲୁ। ଭିତରକୁ ଗଲା ପରେ ଜଣାପଡ଼ିବ କେତେ ସୁନ୍ଦର ପରିବେଶ ଥିଲା। ଆଉ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି। ସେପଟେ ୱାଟର ଫଲ୍ଟା ଅଛି, ଏପଟେ ବହୁତ ସୁନ୍ଦର ଜାଗା। ସେମାନେ ଆମର ସବୁ ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି। ହଁ, ଏଇଟା ବଢ଼ିଆ ଜାଗାଟା ପା। ବର୍ତ୍ତମାନ ଆମେ ରିଲ୍ସ ପାଇଁ ବ୍ୟସ୍ତ ସମସ୍ତେ। ପାର୍କ ଭିତରେ ବହୁତ ସୁନ୍ଦର ଥିଲା। ଭ୍ୟୁ ପଏଣ୍ଟ ତାର ବହୁତ ବଢ଼ିଆ ଥିଲା। ମାନେ ପାଣି ଥିଲା ପୁରା, ମାନେ ସବୁକିଛି ଅନୁଭବ ହୋଇପାରୁଥିଲା। ତା ଭିତରେ ସୁଇମିଂ ପୁଲ୍ ବି ଅଛି ଛୋଟ ଛୁଆଙ୍କ ପାଇଁ। ତାପରେ ୱାଟରଫଲ୍ ବି ତିଆରି ହେଇଛି, ମାନେ ନ୍ୟାଚୁରାଲ୍ ନହେଲେ ବି ପୁରା ନିଜେ କହିବୁ କି ରିଏଲ୍ ପୁରା ହେଇଛି।
ବହୁତ ଭଲ ଜାଗା, ମାନେ ଛୋଟ ପିଲାଙ୍କୁ ବି ଯାଇ ନେଇକି ଆସିବ ଖେଳିବା ପାଇଁ। ବହୁତ ସାରା ଅଛି, ଟଏଜ୍ ଅଛି ସେପଟେ ସାଇଡ଼ରେ, ଦେଖିପାରୁଥିବେ ଆପଣମାନେ।
ଟାୱାର ବି ହେଇଥିଲା, ଭ୍ୟୁ ପଏଣ୍ଟ ତା ଉପରକୁ ସମସ୍ତେ ଚଢ଼ିକି ଯାଇକି ଦେଖୁଥିଲେ। ଯେହେତୁ ଆମେ ରିଲ୍ସରେ ବ୍ୟସ୍ତ ଥିଲୁ, ତ ଟାୱାର ଉପରକୁ ଯାଇପାରିଲୁନି।
ଟଏଜ୍ ଅଛି, ସେପଟେ ଦୋଳି ବି ଅଛି। ବହୁତ ବଢ଼ିଆ ଜାଗା। ସେଇଟା ଅଛି ଭିଉ ଦେଖିବା ପାଇଁ।
କିନ୍ତୁ ରାତି ବେଳେ ନାଇଟ୍ ଶୋ ହୁଏ, ତାଠୁ ଆହୁରି ସୁନ୍ଦର ଦେଖିବା ପାଇଁ। ଏଇଟା ଡେ ବେଳର ଦୃଶ୍ୟ ତ, କିନ୍ତୁ ବର୍ଷା ହେଉଥିଲା, ପରିବେଶ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ରାତିରେ ଯେଉଁମାନେ ଯାଉଛନ୍ତି, ସେ ସବୁ ଲାଇଟ୍ ପୁରା ରହୁଛି, ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ନିହାତି ନିହାତି ଯେତେବେଳେ ବି ସମୟ ମିଳୁଛି ଆପଣଙ୍କୁ, ସଣ୍ଡେ ହେଉ କି କୌଣସି ଛୁଟି ବାରେ, ନିହାତି ଆପଣ ସେ କୋଟଗଡ଼ ପାର୍କ ଆସନ୍ତୁ, ବୁଲନ୍ତୁ। ଆଉ ତାର ଲୋକେସନଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନେ ବି ଜାଣିଛନ୍ତି ତ ନିହାତି ଆସିପାରିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ ଲୋକେସନ୍ ଦେଇଥିବି, ଆପଣ ସେ କ୍ଲିକ୍ କରିକି ଆସିପାରିବେ।
ଖାଲି ସବୁଆଡ଼େ ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଗାଁକୁ ଯିବା ସମୟ, କାରଣ ସନ୍ଧ୍ୟା ବି ହେଇଗଲାଣି, ବହୁତ ଦୂର ଯିବାକୁ ପଡ଼ିବ। ସରିଗଲା, ଭଲ ଲାଗିଲା। ଏବେ ସନ୍ଧ୍ୟା ହେଲେ ଲାଇଟ୍ ଲାଗିଲେ ଆହୁରି ବଢ଼ିଆ ଲାଗିବ। ଓକେ, thank you ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ। ଆଉ ଯେଉଁମାନେ ଆମ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।